ଭଣ୍ଡାରୀପୋଖରୀ ଥାନା କୋଟସିରା ଗ୍ରାମରେ ଗତ 14 ତାରିଖ ଦିନ ଏକ ଜାଗାବାଡ଼ି ବିବାଦକୁ ନେଇ ଦୁଇ ପକ୍ଷ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଘଟଣାକୁ ନେଇ ଥାନାରେ ମାମଲା ଚାଲିଥିବା ବେଳେ ଗଣ୍ଡଗୋଳରୁ ରାଜନୈତିକ ଫାଇଦା ଉଠାଇବା ପାଇଁ କଂଗ୍ରେସ ଦଳ କୁତ୍ସିତ ରାଜନୀତି କରୁଥିବା ଆଜି ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବିଜେଡି ଅଭିଯୋଗ କରିଛି। ମଞ୍ଜୁରୀ ରୋଡ ଦଳୀୟ କାର୍ଯ୍ୟାଳୟଠାରେ ବିଜେଡି ଜିଲ୍ଲା ଛାତ୍ର ସଭାପତି ଦୀପ୍ତି ସୂର୍ଯ୍ୟ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁମତି ସେଠୀ ଯୋଗ ଦେଇଥିଲେ। ରାଜେନ୍ଦ୍ରପୁର ପଞ୍ଚାୟତରେ ବିଜେଡି ପକ୍ଷରୁ ଦୀର୍ଘ ବର୍ଷ ହେବ ଜନହିତକର କାର୍ଯ୍ୟ ଚାଲିଥିବା ବେଳେ ନିଶ୍ଚିହ୍ନ ହେବାକୁ ଯାଉଥିବା କଂଗ୍ରେସ ଏଥିରେ ଅସହିଷ୍ଣୁ ହୋଇପଡ଼ିଛି। ତେଣୁ ଜାଗାବାଡ଼ି ବାବଦୀୟ ଏକ ପାରିବାରିକ ଗଣ୍ଡଗୋଳକୁ ନେଇ କଂଗ୍ରେସ ତୁଚ୍ଛ ରାଜନୀତି କରୁଥିବା ବିଜେଡି ନେତାମାନେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଜଣାଇଛନ୍ତି। ତଥାକଥିତ କଂଗ୍ରେସ ନେତା ବିଭିନ୍ନ ସମୟରେ ଅଞ୍ଚଳରେ ଅଶାନ୍ତି ସୃଷ୍ଟି କରୁଥିବା ଅଭିଯୋଗ ମଧ୍ୟ ହୋଇଛି। ବର୍ତ୍ତମାନ ଗଣ୍ଡଗୋଳ ବାବଦରେ ପୋଲିସ ତଦନ୍ତ ଚଲାଇଥିବା ବେଳେ ଘଟଣା ସମୟରେ ଅନୁପସ୍ଥିତ ଥିବା ବିଜେଡି ସମର୍ଥିତ ୱାର୍ଡ ସଭ୍ୟ ଓ କେତେଜଣ କର୍ମୀଙ୍କ ନାମକୁ ଏତଲାରେ ଯୋଡ଼ା ଯାଇଥିବା ଦଳ ପକ୍ଷରୁ ଅଭିଯୋଗ ହୋଇଛି। ତେଣୁ ଅନେକ ମିଥ୍ୟା ଅଭିଯୋଗକୁ ଭିତ୍ତି କରି କଂଗ୍ରେସ ବିଜୁ ଜନତା ଦଳକୁ ବଦନାମ କରିବାକୁ ଚେଷ୍ଟା କରୁଥିବା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବ୍ଲକ ବିଜେଡି ସଭାପତି ଲକ୍ଷ୍ମୀଧର ସାହୁ, ଜିଲ୍ଲା ପରିଷଦ ସଭ୍ୟ ବଦ୍ରିନାରାୟଣ ରାଉତ, ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ମାଝୀ, ଧନେଶ୍ୱର ଖୁଣ୍ଟିଆ, ବିଶ୍ୱନାଥ ସାହୁ, ସମିତି ସଭ୍ୟ ସନ୍ତୋଷ ମହାପାତ୍ର, ସନ୍ତୋଷ ନାୟକ ପ୍ରମୁଖ ରାଜନୀତିକୁ ତୀବ୍ର ନିନ୍ଦା କରିଥିଲେ।
ଘଟଣାକୁ ନେଇ ଗତକାଲି ଜିଲ୍ଲା କଂଗ୍ରେସ ପକ୍ଷରୁ ଅର୍ଥାତ୍ ଜିଲ୍ଲା କଂଗ୍ରେସ ସଭାପତି ଏଠାରେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ଏଥିପାଇଁ ଶାସକ ଦଳକୁ ଦାୟୀ କରିଥିଲେ ଏବଂ ଶାସକ ଦଳର ପ୍ରରୋଚନାରେ ପୁଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ବୋଲି ମଧ୍ୟ କହିଥିଲେ। ଏଥିପାଇଁ ମଧ୍ୟ ଶାସକ ଦଳକୁ ମଧ୍ୟ ଦାୟୀ କରିଥିଲେ। ତେବେ ଆଜି ଆପଣ ଯେଉଁ ଏଠି ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, କ'ଣ ଆପଣଙ୍କର ଡାକିଛନ୍ତି, କ'ଣ କହିବେ?
ଆମେ ସେଇ ଯେଉଁ କଥା କହିଥିଲେ, ଶାସକ ଦଳକୁ ଦାୟୀ କରିଛନ୍ତି, ଆମେ ଏକୁ ନିନ୍ଦା କରୁଛୁ। ତାଙ୍କର ଯେଉଁ ଜିଲ୍ଲା ସଭାପତି ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରି କହିଥିଲେ ଶାସକ ଦଳ ଦାୟୀ, ଆମେ ତାକୁ ନିନ୍ଦା କରୁଛୁ। ଏଟା ଏକ ପାରିବାରିକ କନ୍ଦଳ, ଉଭୟଙ୍କ ଭିତରେ ଗଣ୍ଡଗୋଳ ଲାଗିଛନ୍ତି ଏବଂ ଯେଉଁ ଏତଲା ସେମାନେ ଦେଇଛନ୍ତି, ଏତଲାକୁ ଭିତ୍ତି କରିକି ପୋଲିସ ଦଫା ଲଗେଇଛି। ଏବଂ ଆମେ କହୁଛୁ, ପ୍ରକୃତରେ ଯେଉଁମାନେ ଦୋଷୀ, ପୋଲିସ ଇନଭେଷ୍ଟିଗେସନ୍ କରୁ, ଦୋଷୀକି କଠୋରରୁ କଠୋର ଦଣ୍ଡ ଦେଉ। କିନ୍ତୁ ସିଏ ଯେଉଁ ରାଜନୀତିକରଣ କରୁଛନ୍ତି, କୁତ୍ସିତ ରାଜନୀତି କରୁଛନ୍ତି, ଏଥର ଶାସକ ଦଳକୁ ଟାଣିବା ଏଟା ଏକ ହାସ୍ୟାସ୍ପଦ କଥା। ବିଜୁ ଜନତା ଦଳ ସଦା ସର୍ବଦା ଚେଷ୍ଟା କରିଛି ଆଇନ ଆଇନ ବାଟରେ ଯାଉ, ପ୍ରକୃତରେ ଦୋଷୀ ଯିଏ ସିଏ ଦଣ୍ଡ ପାଉ।
ତେବେ କ'ଣ କହିବେ, ଯେଉଁ ଆପଣଙ୍କ ଜିଲ୍ଲା କଂଗ୍ରେସ ସଭାପତି କହିଛନ୍ତି ଆଗାମୀ ଦିନରେ ଥାନା ଘେରାଉ କରିବେ ଏବଂ ଏସ୍ପି ଅଫିସ ସମ୍ମୁଖରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରି ଘେରାଉ କରିବେ ଏବଂ ଶାସକ ଦଳ ଫୁଲ ମାତ୍ରାରେ ସହଯୋଗ କରୁଥିବାରୁ ତାଙ୍କୁ ଆରେଷ୍ଟ କରାଯାଉ ନାହିଁ?
ପ୍ରକୃତରେ ମୁଁ ଅନୁଭବ କରୁଛି ଯେ ଜିଲ୍ଲା କଂଗ୍ରେସର ସଭାପତି ଅଛନ୍ତି, ସିଏ ଆମ ଏ ନିର୍ବାଚନ ମଣ୍ଡଳୀର ଲୋକ, ସିଏ ଅନୁଭବ କରିନାହାନ୍ତି ତାଙ୍କର ଏଠି କର୍ମୀମାନେ କେଉଁଭଳି ଭାବରେ ଅସହିଷ୍ଣୁ ହୋଇ ଆକ୍ରମଣ କରନ୍ତି। ଏବଂ ବିଗତ ଦିନରେ ସିଏ ଜଣେ ଜାଣିଥିବେ ଏ ଅଞ୍ଚଳର ଲୋକ, ବନ୍ଦାଳ ମଡ଼ିଆଳି ଗ୍ରାମ ପଞ୍ଚାୟତରେ ତାଙ୍କର କର୍ମୀମାନେ ଆମ ବିଜୁ ଜନତା ଦଳର କର୍ମୀକୁ ଜଣକୁ ହତ୍ୟା କରାହେଲା, ନିର୍ମମ ଭାବେ ହତ୍ୟା କରାହେଲା। କାରଣ ଉନ୍ନତିମୂଳକ କାର୍ଯ୍ୟକୁ ବିରୋଧ କରି ସେମାନେ ହତ୍ୟା କରିବା, ଗଣ୍ଡଗୋଳ କରିବା। ଯେତେବେଳେ ମୁଁ ୟା ପୂର୍ବରୁ ଜିଲ୍ଲା ପରିଷଦ ଥିଲି, ମୋତେ ସେ ଯେଉଁ 5T school ହେଉଥିଲା ତା ଆଗରେ ବସି ସେମାନେ ମଦ୍ୟପାନ କରୁଥିଲେ, ତାକୁ ମୁଁ ଅପୋଜ କରିବାରୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ, ଏହା ଆପଣମାନେ ଜାଣିଛନ୍ତି। ଏ କଥା ପ୍ରାୟ ମୁଁ ଭାବୁଛି ଜିଲ୍ଲା ସଭାପତିଙ୍କ ଦୃଷ୍ଟି ଆକର୍ଷଣ ହୋଇନି, କିମ୍ବା ଯଦି ଦୃଷ୍ଟି ଆକର୍ଷଣ ହେଇଛି, ସେ ରାଜନୈତିକ ଉଦ୍ଦେଶ୍ୟରେ ଏଭଳି କାର୍ଯ୍ୟ କରୁଛନ୍ତି, ଯେଉଁଟାକି ଷ୍ଟ୍ରାଇକ୍ କରେଇ ନିଜର ଲୋକାଭିମୁଖୀ ଦେଖାଇବା ପାଇଁ ଏଭଳିଆ କାର୍ଯ୍ୟ କରୁଛନ୍ତି। ଏହା ଏକ ନିନ୍ଦନୀୟ।
ବିଜେଡ଼ିର ଆଗାମୀ ପଦକ୍ଷେପ କ'ଣ?
ନିଶ୍ଚିତ ଆମେ ନ୍ୟାୟକୁ ସମ୍ମାନ ଦେବୁ। ପ୍ରକୃତର ଦୋଷୀ ଯିଏ ଉଚିତ ଦଣ୍ଡ ପାଉ, ଯିଏ ଦଣ୍ଡ ପାଇବା ପାଇଁ ଯାହାର ହକ୍ ଅଛି ତାକୁ ଦଣ୍ଡ ଦିଆଯାଉ।
ଜିଲ୍ଲା କଂଗ୍ରେସ ସଭାପତିଙ୍କ ବିବୃତିକୁ ନିନ୍ଦା କରୁଛନ୍ତି ଆପଣ?
ନିଶ୍ଚିତ ଭାବେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଜିଲ୍ଲା ସଭାପତି ଯେଉଁଭଳି ଭାବରେ ସାମ୍ବାଦିକ ସମ୍ମିଳନୀ କରି କାଲି କହିଛନ୍ତି, ଦୃଢ଼ ଭାବେ ନିନ୍ଦା କରୁଛୁ ଏବଂ ଏକଥା ମଧ୍ୟ ତାଙ୍କୁ ଅନୁରୋଧ କରୁଛୁ, ତାଙ୍କର କର୍ମୀମାନଙ୍କୁ ଶୃଙ୍ଖଳାରେ କିଭଳି ଭାବରେ ସେ ଲୋକଙ୍କୁ ହୃଦୟ ଜିତିପାରିବେ ଦେଖନ୍ତୁ, କାହା ବିରୁଦ୍ଧରେ କହି ମିଥ୍ୟା ଆରୋପ ଲଗାଇ ଏଠି ଗଣ୍ଡଗୋଳ କ୍ରିଏଟ୍ କରାନ୍ତୁ ନାହିଁ।
Thank you.
ଭଦ୍ରକରୁ ମନୋରଞ୍ଜନ ମହାନ୍ତିଙ୍କ ସହ ମନୋରଞ୍ଜନ ସେଠୀଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।